ଏକ ଟାସ୍କର ବର୍ତ୍ତମାନ ବିରି ବଟାଯିବ ଏ ମଞ୍ଚ ଉପରେ, ଠିକ୍ ଅନ୍ୟ କୌଣସି ପର୍ବପର୍ବାଣୀ ଭଳି। ସମୟ ହେଇଛି ଡାକିବା ଆମର ତିନି ଜଣ ପ୍ରତିଯୋଗୀ ଶୁଭଲକ୍ଷ୍ମୀ, ସ୍ନେହମଞ୍ଜରୀ ଏବଂ ସ୍ମୃତିରେଖାଙ୍କୁ। ସୋ ଏଇଟା ହେଉଛି ଆମର ବିରି ବାଟିବାର ଟାସ୍କ। ସମୟ ସୀମା ମିଳିବ ଆପଣମାନଙ୍କୁ 3 ମିନିଟ୍ର। 3 ମିନିଟ୍ ମଧ୍ୟରେ ଆପଣଙ୍କୁ ଫାଇନଲି ବିରିଟାକୁ ବାଟିବାର ଅଛି। ଉଭୟ ଭାବରେ କ୍ୱାଲିଟି ବା କ୍ୱାଣ୍ଟିଟି ଉଭୟ ଦେଖିବେ ଆମର ଜଜେସ୍ ମାନେ। Wishing all of you all the best. 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋହୁର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। କିଏ କହେ ମୋ ଓଠ ସୁନ୍ଦର, କିଏ କହେ ମୋର ଫଟୋ ସୁନ୍ଦର। ଯିଏ ଦେଖୁଛି ସିଏ କହୁଛି ରସବତୀ ମୁଁ ଯେ ନାଲି ମନ୍ଦାର। ମୋର ରାତି ଦିନ ଦେହ କସ ମସ, ମନ ଖୋଜିଲାଣି ବହୁରାଣୀ ବେଶ। କିଏ ମୋ ପାଇଁ ଚୁନରି କିଣିବ କହ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ
Last 1 minute.
ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ବୁଲେଇ ନିଅ, ବୁଲେଇ ନିଅ। ନେଇଯା ମତେ ନେଇଯା, ତୁ ଯୁଆଡ଼େ ଲବୁ ନେଇଯା, ଦେଇଯା ତୁ ଦେଇଯା, ତତେ ଦିଲଟା ତୋର ଦେଇଯା। ତୁ ବି ରେଡି ମୁଁ ବି ରେଡି, ମାର ଗୁଲି mummy daddy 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 mummy daddy. ଯୋଉ ଦିନରୁ ନଥ ପିନ୍ଧିଲି ବଢ଼ିଗଲା ସତେ ସୁନାର ଭାଉ।
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ, ପ୍ଲେଟ୍ରେ ଦେଇ ଦିଅନ୍ତୁ, ଥୋଇ ଦିଅନ୍ତୁ। ବର୍ତ୍ତମାନ କିନ୍ତୁ ଏଇ ଟାସ୍କଟି କେତେ ଭଲ ଭାବରେ କିଏ କରିଛନ୍ତି ଜାଣିବାର ସମୟ। ଜିନା ଆପା।
ୟେସ୍, ଶିଳ ବଟା, ହଁ, ନିହାତି ଗୋଟେ ଏକ୍ସରସାଇଜ, ମିନେରାଲ୍ସ ବି ଯାଏ ଯେମିତି ଦେହକୁ କହିଲେ, ଆଉ ଭାରି ସ୍ୱାଦିଷ୍ଟ ଲାଗେ ଖାଇବା। କିନ୍ତୁ ତାକୁ ବାଟିବା ଯେଉଁଟାକି ଆମ ପରମ୍ପରାରୁ ସବୁ ବହୁତ ଲୋକଙ୍କ ଘରୁ ଲିଭିଗଲାଣି। ଇନଫ୍ୟାକ୍ଟ ଆମେ ବି ଘରେ ମିକ୍ସଚର ଗ୍ରାଇଣ୍ଡର ଏଗୁଡ଼ା ବ୍ୟବହାର ହିଁ କରୁଛୁ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଡ଼କୁ ଆମେ ଯିବା। ଆପଣ ଜାଣିନାହାନ୍ତି, ସେଇ ହିସାବରେ ଯାହା ଚେଷ୍ଟା ହେଇଛି, ଆଉ ବିରି ଖଣ୍ଡ ଦି ଖଣ୍ଡ ହେଇଛି ଆଉ।
ନାଇଁ ମ୍ୟାମ୍, ମୁଁ ଯେତିକି କହିଲି ମୁଁ ଏତିକି କରିବି, କିନ୍ତୁ ଫାଇନ୍ କରିବି ଏତିକି ଅଛି। ଖାଲି ପଛରେ ଯୋଉଟା ପକେଇଦେଲି ସେ ଟିକେ ରହିଗଲା।
ସେ ଆଉ ଗୋଳିଆ ହେଇଗଲା, କ'ଣ କରିବା? ଯୋଉଟା ଆମେ ଦେଖିଲୁ ସେଟା ଫାଇନ୍ ନଥିଲା।
ଆଜ୍ଞା।
ଓକେ, ଏଇଥିରୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କେବଳ ବସନ୍ତି, ଡାନ୍ସ କରନ୍ତି, ରିଲ୍ସ କରନ୍ତି, ବୁଲନ୍ତି, ମେକଅପ୍ ନିଅନ୍ତି, ନିଜକୁ ସଜାନ୍ତି, ଆଉ ସ୍ୱାମୀ ରାନ୍ଧନ୍ତି, ନହେଲେ କିଣିକି ଆଣିଲେ ଖାଆନ୍ତି।
ସ୍ୱାମୀଙ୍କୁ ରନ୍ଧା ଜଣା ନାହିଁ, ସେ ହେଲ୍ପ କରନ୍ତି, ବଟ୍ ରନ୍ଧା ଜଣା ନାହିଁ। ମୁଁ ଘରେ କେବେ ବି ଆମ ଘରେ ବି ରୋଷେଇ କରିନଥିଲି, ଆଉ ସବୁତକ ଭୁଲ ହେଲା ମୋ ଡାଡ଼ିଙ୍କର। ଯେତେବେଳେ ରୋଷେଇ କରିବାକୁ ଯିବି ମୋ ମମି ପଠେଇଦେବେ, ସିଏ କ'ଣ ପାରିବ, ତୁ ଯାଉନୁ। ଯଦି ମୁଁ କହିବି ହଁ ମୁଁ କରିଥିବି, ଯଦି ବି କ'ଣ, ମୋତେ କେବଳ ଆଳୁ ଭର୍ତ୍ତା ଆସେ।
ଆଳୁକୁ ସିଝାନ୍ତି ନା ଭାଜନ୍ତି ଭର୍ତ୍ତା ପାଇଁ?
ସିଝାନ୍ତି ଅବଭିୟସଲି।
ଓକେ, ଯାହା ବି ହଉ, ଆମେ ଆସିବା ବିରି ବଟା ଉପରକୁ। ଏବେ ଆମେ ଦେଖିବା ସ୍ନେହା ମଞ୍ଜରୀ ମ୍ୟାଡ଼ାମ, ବହୁତ ବଢ଼ିଆ।
ଆଜ୍ଞା ମ୍ୟାମ୍।
କିନ୍ତୁ ଆପଣ କ୍ୱାଣ୍ଟିଟି ଚକ୍କରରେ କ'ଣ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମୁଁ କହିବି ନାହିଁ ଯେ ଆପଣ ଖରାପ କରିଛନ୍ତି ବୋଲି, ଗୁଡ଼ାଏ ବାଟି ପାରିଛନ୍ତି ଆପଣ, କିନ୍ତୁ ଭାବିନଥିଲେ ଯେ ଟାଇମ୍ ସରିଯିବ ତାକୁ ଫାଇନ୍ କରିବା ପାଇଁ। ମାନେ ଆହୁରି ବୁଝିପାରୁଛନ୍ତି ନା, ଯେମିତିକି ଅନିଶା କହୁଥିଲେ କି ବରା ହେଇପାରିବ, ବରା ଭିତରେ ବି ହାଲକା ଖଦଡ଼ା ଆମେ ପକେଇ ପାରିବା, ଟିକେ ବେଶୀ ଆପଣଙ୍କର ଖଣ୍ଡ ଖଣ୍ଡ ରହିଯାଇଛି କାହିଁକି ନା, କିନ୍ତୁ ଆପଣ ଜାଣିଛନ୍ତି ସେଇ ହିସାବରେ ବହୁତ କ୍ୱାଣ୍ଟିଟିର ଅଧା ଅଧା ବାଟି ଦେଇଥିଲେ।
ନାଇଁ ମ୍ୟାମ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କଲି, ମୁଁ କେବେ କରିନଥିଲି।
ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଚେଷ୍ଟା ବହୁତ ବଢ଼ିଆ ଥିଲା।
Thank you.
ଆଉ ସ୍ମୃତିରେଖା ମ୍ୟାଡ଼ାମ୍, ସିଏ କ୍ୱାଣ୍ଟିଟିକୁ ବି ଦେଖିଛନ୍ତି, କ୍ୱାଲିଟି ବି ଦେଖିଛନ୍ତି। ଅବଶ୍ୟ ଟିକିଏ ଟିକେ ହାଲକା ଖଦଡ଼ା ଥିଲା, ବେଶୀ ନୁହଁ, ବଟ୍ ଯେତିକି ବି କରିଛନ୍ତି ଠିକ୍ ଠାକ୍ କରିଛନ୍ତି। Thank you.
ଭାଇନା।
ଶୁଭଲକ୍ଷ୍ମୀ ବିଷୟରେ କହିବାର ଆବଶ୍ୟକ ନାହିଁ, ସେ ନିଜେ ଆଗରୁ କହିସାରିଲେଣି ଯେ ମୋତେ ମୋ ବାପା ଖରାପ କରିଛନ୍ତି, ମୋତେ ମୋ ବାପା ମୋତେ କିଛି କରିବାକୁ ଦେଇନାହାନ୍ତି, ମାନେ ବାପା ତାକୁ ଲକ୍ଷ୍ମୀ ହେବା ପାଇଁ ସୁଯୋଗ ଦେଇନାହାନ୍ତି। ଆଉ ବାକି ସ୍ନେହ ମଞ୍ଜରୀ, ମୁଁ ଜାଣିନି ସମସ୍ତଙ୍କ ପାଇଁ ଏତେ କାହା ପାଇଁ ପ୍ରଥମ ତ ତମେ କହିଲେ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ହଉ ହେଲା, ଯେ ଫାର୍ଷ୍ଟ ଟାଇମ୍ ପଛ ହଉ, କିନ୍ତୁ ତମର ମାନେ ତମେ ରଗଡ଼ିବାଟା ଜବରଦସ୍ତ ଥିଲା, ଦେଖାଯାଉଥିଲା ଯେ ତମେ ଗୋଟେ କ'ଣ କିଛି ଗୋଟେ କରିଦେବ ତା ଭିତରେ, ତେଣୁ ତା ଭିତରେ ମେଞ୍ଚେ କରିଦେଲ, ତା ଭିତରେ କିଛି କିଛି ରଗଡ଼ା ରହିଯାଇଛି ଆଉ କିଛି ପଲିସ୍ ଅଛି।
ଆଜ୍ଞା ସାର୍।
ସ୍ମୃତିରେଖା ଆଜ୍ ୟୁଜୁଆଲ୍ ସେ ଜଣାପଡ଼ୁଛି ସେ ଜଣେ ଘରଣୀ, ସିଏ ତାଙ୍କର କରିବାର ଅଭ୍ୟାସ ଅଛି, ସିଏ ଆଗରୁ କରିଛନ୍ତି, ଏଇଠି ଫାର୍ଷ୍ଟ ଟାଇମ୍ ସେ କରୁନାହାନ୍ତି, ତ ସେ ଯାହା କରିଛନ୍ତି ଯେତିକି କରିଛନ୍ତି ନିଟ୍ କରିଛନ୍ତି। Thank you very much.
Thank you. Lipsa di.
Smrutirekha madam, ଯେତିକି ବି ଆପଣ ବିରି ବାଟିଲେ ବହୁତ ଫାଇନ୍, ବଢ଼ିଆ ଦେଖା ବି ଯାଉଥିଲା। ଆଣ୍ଡ ବାକି ରହିଲା ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କ ବିଷୟରେ ଅଲଗା କଥା କହିବି। ଆପଣ ଯେତିକି ବେଳେ ବିରି ବାଟୁଥିଲେ ପ୍ରାୟ ଆପଣ ଚିକଣ କରିକି ଭଲରେ ବାଟିଲେ। ଲାଷ୍ଟ ଯେଉଁ କିଛି ସେକେଣ୍ଡ ଯେଉଁ ଆପଣ ଫାଷ୍ଟ ଫାଷ୍ଟ ବାଟୁଥିଲେ ତାକୁ କ'ଣ କଲେ ନା, ସେ ଗୋଟେ ଭୁଲ କଲେ। ସେ କ'ଣ କଲେ ନା, ସେଇ ଯେଉଁ ଅଧା ରଗଡ଼ା ଗୁଡ଼ା ଥିଲା ତାକୁ ଯେଉଁ ମିଶେଇ ଦେଲେ, ସିଏ ପୁରା ମିଶିଗଲା, ହାତକୁ ଲାଗିଲା, ଆପଣଙ୍କର ବଟାଟା ଠିକ୍ ସେ ହେଇନି ବୋଲି। ଅଦରୱାଇଜ୍ ମୋତେ ଆପଣଙ୍କର ବି ବଟା ଠିକ୍ଠାକ୍ ଲାଗିଲା। ଆଣ୍ଡ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଦେଖିବେ, ଆପଣ ଯଦି ଟିକେ ଏଇ ଜାଗାରେ ଟିକେ ଆପଣ ଫୋର୍ସ ନ ଦେବେ ଆଉ ନ ଆଣିବେ, ଆପଣଙ୍କ ହାତ ହେବନି। ଆପଣଙ୍କ ଧରିକି ସେମିତି ଚଲେଇଲେ, ବାଇସେପ୍ ଟ୍ରାଇସେପ୍ କଲା ବେଳକୁ ଯେମିତି କରନ୍ତିନି କି, ଆପଣ ଜିମ୍ ମେସିନ୍ ଭଳିଆ ତାକୁ କଲେ, ତାର ବି ଗୋଟେ ଟ୍ରିକ୍ ଥାଏ। ଆଉ ଏଇଟା ଏଇ ହାତ ମାନେ ଫ୍ଲେକ୍ସିବଲ୍ ରହିବା ପାଇଁ ଝିଅମାନଙ୍କର ଏଇଟା ବହୁତ ଭଲ ଗୋଟେ ଏକ୍ସରସାଇଜ। ଟ୍ରିକ୍ଟା ଶିଖିଯିବେ, ଦେଖିବେ ନେକ୍ସଟ ଟାଇମ୍ଠୁ ଆପଣଙ୍କୁ ଭାରି ଲାଗିବନି। ଠିକ୍ ଅଛି?
ଆଜ୍ଞା ମ୍ୟାମ୍, ଶିଖିଗଲି, ନେକ୍ସଟ ଟାଇମ୍ କରିବି।
Okay, thank you.
Thank you ଜଜେସ୍। Smita ଆପା।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଏଇ ଟାସ୍କ ରାଉଣ୍ଡରେ ଆପଣଙ୍କର ମାନେ ଯେତେବେଳେ ଷ୍ଟାର୍ଟ କଲେ ନା ବାଟିବା, ମୁଁ ସେଇଠୁ ଜାଣିଗଲି ସରିଗଲା କଥା।
ତାକୁ ଟେକି ପାରିଲିନି ଲିଟରାଲି।
ନାଇଁ, ସେଇ ତ ଟ୍ରିକ୍ କଥା, ଆପଣ ଏବେ ଜାଣିପାରିଥିବେ ସେ ଟ୍ରିକ୍ କଥା, ନାଇଁ କି?
ଆଜ୍ଞା।
ଆପଣ ପରିଶ୍ରମ ତ ବଢ଼ିଆ କରିଛନ୍ତି, ହେଲେ ବି ଯାହା ହେଲା ହେଇଗଲା ତ ହେଇଗଲା, ଆଉ କ'ଣ ଅଛି।
ଆଜ୍ଞା।
ଅଲ୍ the best. ଆଶା କରୁଛି ଏଇଠି ଆପଣ ଶିକ୍ଷାଟା କାମରେ ଆସୁ, ଭାଇନା ଯେମିତି କହିଲେ। ସ୍ନେହ ମଞ୍ଜରୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ଆପଣ ବି ବହୁତ ଆକ୍ଚୁଆଲି ଲାଷ୍ଟ ବେଳକୁ ଆପଣ କାହିଁ ଏଇଟା ମିଶେଇ ଦେଲେ, ଟିକେ ବୁଦ୍ଧି, ଏଇ ବୁଦ୍ଧିଟା ନ ଖଟେଇଥିଲେ ଭଲ ହେଇଥାନ୍ତା, ବଟ୍ ନୋ ପ୍ରୋବ୍ଲେମ୍, ହେଇଗଲା ତରବରରେ। ଆପଣ ଚାହିଁଲେ ଟିକେ କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଉ ବୋଲି। ଅଦରୱାଇଜ ଆପଣ ଏବଂ ସ୍ମୃତିରେଖା ମ୍ୟାଡ଼ାମ ବହୁତ ବଢ଼ିଆ ଭାବରେ ଆପଣ କରିଛନ୍ତି।
ଆଜ୍ଞା ମ୍ୟାମ୍।
ସ୍ମୃତିରେଖା ମ୍ୟାଡ଼ାମ ତ ସେମିତି ମୁଁ କ'ଣ କହିବି ଆପଣଙ୍କ ବିଷୟରେ, ଆପଣ ମ୍ୟାକ୍ସିମମ୍ ସେଟା ଚେଷ୍ଟା କରନ୍ତି ଇଚ୍ ଆଣ୍ଡ ଏଭ୍ରି ଟାସ୍କରେ, ସବୁ ରାଉଣ୍ଡରେ ବେଷ୍ଟ ଅଫ୍ the best ଦେବାକୁ, ଆଉ ଆପଣଙ୍କ ସେ ଅଭିଜ୍ଞତା ଜଣାପଡ଼ୁଛି ଆପଣଙ୍କ ସବୁ କାମରେ। ସୋ ବହୁତ ବହୁତ ଧନ୍ୟବାଦ, ଅଲ୍ the best ଆପଣ ତିନି ଜଣଙ୍କୁ, ବଢ଼ିଆ ଥିଲା।
Thank you.
ତିନି ଜଣଙ୍କର ପ୍ରୋସେସଟା ବହୁତ ଅଲଗା ଅଲଗା ଲାଗିଲା। ଶୁଭଲକ୍ଷ୍ମୀ, ତମକୁ ଖାଲି ମୁଁ ଏତିକି କହିବି, ଆମ ମା ମାନେ ଦେଖିବ ଆଗରୁ ବହୁତ ଫିଟ୍ ରହୁଥିଲେ ନା, ସେମାନେ ଜିମ୍ ଯାଉଥିଲେ ନା କିଛି କରୁଥିଲେ, ସେମାନଙ୍କ ଏଇ ଯେଉଁ ଫିଜିକାଲ ଆକ୍ଟିଭିଟିସ୍ ଏମିତି ଯେଉଁ କରୁଥିଲେ ନା, ସେଥିପାଇଁ ସେମାନେ ବହୁତ ଫିଟ୍ ଥାଆନ୍ତି। ତ ଆମେ ଗ୍ରାଇଣ୍ଡର ୟୁଜ୍ କରିବା, ବଟ୍ ତା ସହିତ ବି ଏସବୁ ଯଦି ଆମେ ଶିଖିବା ନା, ଆମେ ଟିକେ ଫିଟ୍ ରହିପାରିବା।
ଆଜ୍ଞା।
ତ ତମେ ସ୍ୱାମୀଙ୍କୁ ବି ଯଦି ତମେ ଶିଳରେ ବାଟିକି ଖୁଏଇବ, ଦେଖିବ ତମ ସ୍ୱାମୀ ଆହୁରି ଖୁସି ହେବେ। ମୋତେ ଯେତିକି ଭଲ ଲାଗିଲା, ମୋତେ ସ୍ମୃତିରେଖାଙ୍କର ଏଇଟା ଭଲ ଲାଗିଲା କି ସେ କ୍ୱାଣ୍ଟିଟିକୁ ନ ଦେଖିକି ସେ କ୍ୱାଲିଟି ଉପରେ ଏମିତି କଲେ, ମାନେ ମୁଁ ଦେଖୁଥିଲି ଯେତିକି, ଆଉ ତାଙ୍କର ପ୍ରୋସେସଟା ବହୁତ ବଢ଼ିଆ ଥିଲା। ଯେମିତି ଲିପ୍ସା କହିଲେ ନା, ଆମର ତାର ଗୋଟେ ପ୍ରୋସେସ୍ ଅଛି, ତ ସେ ପ୍ରୋସେସଟା ସେ ଫଲୋ କରୁଥିଲେ ଏ ଦୁଇ ଜଣ, ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ହେଇଛି। ସ୍ନେହ ମଞ୍ଜରୀ, ସେ ଗୋଟିଏ ଜିନିଷ ଭୁଲ ସତରେ ତମର ରହିଲା, ପଛରୁ ଶିଳରେ ଯେତେବେଳେ ବଟା ହୁଏ ନା, ସେ ଯେଉଁ ପଛର ସେଟା କେବେ ମିଶେଇବା କଥା ନୁହେଁ, ତ ମିଶେଇ ଦେଲ ବୋଲି ତମେ କ୍ୱାଣ୍ଟିଟି ଚକ୍କର ତମର ଟିକେ ଦରଖଡ଼ିଆ ରହିଗଲା, ବଟ୍ ଭଲ କରିଛ, କିନ୍ତୁ ଆଉ ଟିକେ ଫାଇନ୍ ହେଇପାରିଥାନ୍ତା। Thank you.
Thank you so much. ମୁଁ ଟିକେ ଖାଲି ଫେରିବାକୁ ଚାହିଁବି ଟିକେ ପୂର୍ବକୁ, ଯେତେବେଳେ ଜିନା ଆପା ପଚାରୁଥିଲେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ମୁଁ ଟିକେ ପୁଣି ସେଇଠିକି ଫେରିବି ଯେ ପ୍ରକୃତରେ ମ୍ୟାଡ଼ାମ ସବୁଠୁ ଭଲ ଆପଣ କ'ଣ ରୋଷେଇ କରନ୍ତି? ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା, ନୁଡଲ୍ସ।
ଯେଉଁ ସାଧାରଣ ଦିନରେ ଆପଣ ଘରେ ଲଞ୍ଚଟିଏ ଖାଆନ୍ତି, ଆଳୁ ଭର୍ତ୍ତା, ନୁଡଲ୍ସ ଆଉ?
ଆଗ ଗୋଟେ ଦିନ ପୂର୍ବରୁ ହଜବେଣ୍ଡକୁ ପଚାରିବି କାଲି କ'ଣ ରାନ୍ଧିବା ନା ଇଏ ସିଏ ଭାବନ୍ତି କି ମୁଁ ତାଙ୍କୁ ଖୁସିରେ ପଚାରୁଛି, କିନ୍ତୁ ଆକ୍ଚୁଆଲି ସେ କଥା ନୁହେଁ। ମୁଁ ସେଇଟା ୟୁଟ୍ୟୁବରୁ ଦେଖିଲେ ସକାଳେ ରାନ୍ଧିବି ନା। ସ୍ୱାମୀ ଖୁସ୍, ମୋତେ ବି ଆସିଗଲା, ଗଲା ସଇଲା। ସ୍ୱାମୀ ଭାବିଲା ହଁ ଏଇ ଧୀରେ ଧୀରେ ଶିଖି ଯାଉଛି, କିନ୍ତୁ ମୁଁ ତାଙ୍କୁ ଏଇଥିପାଇଁ ପଚାରେ କି ମୁଁ ୟୁଟ୍ୟୁବ ଦେଖିଲେ ହିଁ ରାନ୍ଧିବି।
ଏପର୍ଯ୍ୟନ୍ତ ବି ଏଇ ପ୍ରୋସିଜିଅର ଚାଲିଛି?
ନାଇଁ, ଥିଲି ଯେତେବେଳେ ଘରେ ତ ପ୍ରୋସିଜର ଟିକେ ଚାଲିଥିଲା, ଏବେ ଧୀରେ ଧୀରେ ଶିଖିଲିଣି, ମାନେ ମନୁ ମନୁ କିଛି କିଛି କରୁଛି। ନନଭେଜରେ ମାଛ ଆସୁନଥିଲା, ଦେଖି ଦେଖି କହୁଥିଲେ, ଏବେ ଟିକେ ଟିକେ ମନକୁ କରିଲିଣି।
ହଉ, ଠିକ୍ ଅଛି ମ୍ୟାଡ଼ାମ, ଏମିତି ଶିଖନ୍ତୁ ଆପଣ। ସ୍ମୃତିରେଖା ମ୍ୟାଡ଼ାମ।
ଆଜ୍ଞା।
ଆପଣ ବାହାଇକି ଆସିଲା ବେଳେ ସବୁ ଶିଖିଥିଲେ?
ହଁ, ଶିଖିଥିଲି।
ସେ ସବୁ ଶିଖିଥିଲେ?
ଆଜ୍ଞା, ଯେତିକି ନ ଶିଖିଥିଲି କୋଭିଡ଼ ଟାଇମ୍ରେ ଦେଖିକି ବ୍ଲଗିଂ ଚ୍ୟାନେଲ୍ ସବୁ, ୟୁଟ୍ୟୁବ୍ ବ୍ଲଗ୍ରେ ସବୁ ଯେଉଁମାନେ ଫୁଡ଼୍ ଚ୍ୟାନେଲ୍ ସବୁ ଅଛି, ତ ଦେଖିକି ଶିଖିଗଲି ଆଉ।
ଆଚ୍ଛା, ପ୍ରକୃତରେ ସତ କଥା କହିଲେ ଆପଣ ଶିଖିଥିଲେ ନା ଶାଶୁଙ୍କ ଫରମାଇଶ ଶୁଣି ଶୁଣି ଆପଣ ଶିଖି ଯାଇଛନ୍ତି? ଶାଶୁ ଶ୍ୱଶୁରଙ୍କ ଫରମାଇଶ ପୁରା କରିକି?
ଆକ୍ଚୁଆଲି ଗୋଟେ କଥା କହିବି, ମୋ ଶାଶୁ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତ ତାଙ୍କ ପୁଅ ଦି, ମୋ ହଜବେଣ୍ଡ ଆଉ ଦିଅର ମିଶିକି ଦୁଇ ଭାଇ ସେମାନେ, ତ ସେମାନେ ବି ବହୁତ ଫୁଡ଼ି, ଦୁଇ ଜଣ ଯାକ ଫୁଡ଼ି, ଖାଇକି ବି ହୃଷ୍ଟପୁଷ୍ଟ ହେଇଛନ୍ତି ସେମାନେ। ସେ ମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ସେ କହିଲେ ତୁ କିଛି କରେ ନ କରେ ରୋଷେଇଟା ଭଲରେ ଶିଖିବା ଦରକାର। ତ ଯେତେବେଳେ ମୋ ଶାଶୁ ଦେଖିଲେ, ମୁଁ ଘରେ ତ ରୋଷେଇ କରେ, ଯେହେତୁ ମା ଟିଚର୍ ଥିଲେ, ମା ସ୍କୁଲ ପଳାନ୍ତି, ତାପରେ ମୁଁ ଯେତେବେଳେ କଲେଜ ଯାଏ କି ସ୍କୁଲ ଯାଏ, ମା ଯେତେବେଳେ ସ୍କୁଲ ଆଗୁଆ ବାହାରି ଯାଆନ୍ତି, ଆମେ ତାଙ୍କ ସହିତ ହେଲ୍ପ କରୁ। ମୋ ବଡ଼ ଭଉଣୀ ଥିଲେ, ମୁଁ ଥିଲେ ଦୁଇ ଜଣ ମିଶିକି ଆମେ ହେଲ୍ପ କରୁ। ତାପରେ ମୁଁ ଯେଉଁଟା ନ ଆସେ, ଆମ ପଡ଼ିଶା ଘରେ ଯିଏ ଭାଉଜ ହିସାବ ହେବେ ତାଙ୍କୁ ପଚାରିକି କେମିତି କ'ଣ କରାଯାଏ କରିବି ଦିଏ ବେଳେବେଳେ। ତ ରୋଷେଇ କିଛି କିଛି ଶିଖିଥିଲି। ଆଉ ସେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ମାନେ ମୋ ନିଜ ମା ଯେତିକି ଭଲ ପାଇବା ଦେଇଛନ୍ତି ଘରେ, ମୋ ଶାଶୁ ଘରେ ବି ସେମିତି ଭଲ ପାଇବା ପାଇଛି। ଆଉ ମୁଁ କେବେ ମୋ ଶାଶୁ ଘରକୁ ମାନେ ମୁଁ ଭାବିନି କି ମୋ ଶାଶୁ ଘର, ସବୁବେଳେ ସବୁ କଥାରେ ଚଳେଇ ନିଅନ୍ତି, ସବୁ କଥାରେ।
Okay, thank you so much Smrutirekha madam. Madam, ଆପଣଙ୍କ ମୁହଁରେ ଟିକେ ଶୁଣିବୁ। ଆଗରୁ ଆକ୍ଚୁଆଲି କ'ଣ ହେଉଥିଲା ନା, ଆମ ଘରମାନଙ୍କରେ ଯେତେବେଳେ ଖାଇବା ଯଦି ବନା ହେଲା ଖାଇବୁ, ନହେଲେ ବିକଳ୍ପ ବହୁତ କମ୍ ପୂର୍ବରୁ ଘରମାନଙ୍କରେ ଯେ କିଣିକି ଆଣିକି ଖାଇବା। ଆଜିକାଲି ତ ବିକଳ୍ପ ଏତେ ବାହାରିଗଲାଣି ଅନଲାଇନରେ, यूं बैठो, यूं मंगाओ, यूं खाओ। ମ୍ୟାଡ଼ାମ, ସତ କଥା କହିଲେ କେତେ ଥର ମଗାନ୍ତି ଅନଲାଇନରେ ଖାଇବା?
ମ୍ୟାମ୍, ପ୍ରବଳ।
ପ୍ରବଳ।
ମ୍ୟାମ୍, ନ ମଗେଇଲେ ଯେଉଁଦିନ ରୋଷେଇ କରିବାକୁ ଇଚ୍ଛା ନଥିବ, ସ୍ୱାମୀଙ୍କୁ କହିବୁ ନେଇ ଆସ, ସେ ନେଇକି ପଳେଇ ଆସିବେ, ଆମେ ଖାଇଦେଇକି ଶୋଇପଡ଼ୁ ରାତିରେ।
ଏମିତି କେତେବେଳେ ହେଇଛି ସ୍ୱାମୀକୁ ନ କହିକି ଆପଣ ଲୁଚେଇକି ମଗେଇକି ଖାଇ ଦେଇଛନ୍ତି?
ନା ନା। ନା, ସେମିତି କରିନି।
ସେମିତି କେବେ ହେଇନି? ଆଉ କ'ଣ ସବୁବେଳେ ମଗାନ୍ତି? ନୁଡଲ୍ସ?
ନା, ନୁଡଲ୍ସ ମୁଁ ଖାଏନି।
ନାନ୍, ତଡ଼କା?
ନା ନା, ବିରିୟାନୀ, ପ୍ରାୟ ଟାଇମ୍ ବିରିୟାନୀ।
ଫ୍ରାଇଡ୍ ରାଇସ୍, ବିରିୟାନୀ। ସ୍ୱାମୀଙ୍କର କୋଉ ବିରିୟାନୀ, ଆପଣଙ୍କର କୋଉ ବିରିୟାନୀ ପସନ୍ଦ?
ଚିକେନ ବିରିୟାନୀ ଦି ଜଣ ଯାକର ବହୁତ ପସନ୍ଦ।
ପ୍ରବଳ ମଗାନ୍ତି ଅନଲାଇନ ନା?
କୁହେ ତାଙ୍କୁ, ସେ ନେଇକି ପଳେଇ ଆସନ୍ତି।
ଆଚ୍ଛା।
ନାଇଁ ନାଇଁ ପ୍ରେରଣା, ବଟ୍ ମ୍ୟାଡାମକୁ ଦେଖିଲେ ଲାଗୁଛି ବି ସେ ମଗେଇକିରି ଖାଆନ୍ତି ବୋଲି ପ୍ରବଳ ବିରିୟାନୀ।
ମ୍ୟାମ୍, ଆଗରୁ ପ୍ରବଳ ଖାଉଥିଲି, ଏବେ କିନ୍ତୁ କମି ଯାଇଛି ପୁରା।
ଯେ ନାଚ ଫାଚ କରିକି ଟିକେ କମିଯାଇଥିବ।
ନା ନା, ଏବେ ମାନେ ଖାଉନି ଆଉ, ଆଭଏଡ୍ କରୁଛି ସେ ଖାଇବାକୁ।
ଜାଣି ଜାଣିକି ଆଭଏଡ୍ କରୁଛନ୍ତି।
ଆଜ୍ଞା।
ଭଲ କଥା ମ୍ୟାଡ଼ାମ, ହେଲ୍ଥ ପାଇଁ ଆମେ ଟିକେ କନସିୟସ୍ ହେବା ଉଚିତ। ତାହେଲେ ଆପଣ ପ୍ରବଳ ଅନଲାଇନ ମଗେଇକି ଖାଆନ୍ତି, ଏକଥା ସମସ୍ତ ଘର ଲୋକ ଜାଣିଛନ୍ତି? କିଛି ନହେଲେ ତ ଆପଣଙ୍କ ନିଜ ମା ତ ରାଗୁଥିବେ, କ'ଣ ଗୋଟେ ସବୁବେଳେ ବାହାର ଜିନିଷ ମଗେଇ ଖାଉଛୁ।
ହଁ, ଘର ଲୋକ ଜାଣିଛନ୍ତି। ହଁ, ବହୁତ ରାଗନ୍ତି।
ହଁ,
ସବୁବେଳେ କାହିଁ ଗୋଟେ ବାହାରୁ ମଗେଇ ଖାଉଛୁ, ନିଜେ ରୋଷେଇ କରିକି ଖା, ହେଲ୍ଦି ଫୁଡ୍।
କିନ୍ତୁ ଆପଣ ଟିକେ ମଗେଇ ଖାଇଦିଅନ୍ତି।
ଆଜ୍ଞା।
କ'ଣ କରିବା ଆଉ, ଏମିତି ତ ଘଟଣା ସବୁ ଘଟେ। ଆଉ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମାନେ, ଆପଣମାନଙ୍କ ମାର୍କସ୍ ଫିଲହାଲ ପାଇଁ ରହିବ hidden. Let's hope for the best. Please be seated. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।